ପ୍ରିୟ ପାତ୍ର।
ଯୋଡ଼ା ବ୍ଲକ ଅନ୍ତର୍ଗତ ଗୋବର୍ଦ୍ଧନପୁରଠାରେ ଚତୁର୍ଥ ପୁରୁଷୋତ୍ତମ ମେମୋରିଆଲ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଉଦଯାପିତ ହୋଇଯାଇଛି। କାର୍କସ୍ ଇଣ୍ଡିଆ ଅଲୱେଜ୍ ଲିମିଟେଡ୍ କମ୍ପାନୀ ଦ୍ୱାରା ଏହି ଖେଳଟିକୁ ଆୟୋଜନ କରାଯାଇଥିଲା।
ଟିକେ ମଞ୍ଚ
ଏହି ଟୁର୍ଣ୍ଣାମେଣ୍ଟରେ ମୋଟ ଚାରିଗୋଟି ଦଳ ଭାଗ ନେଇଥିଲା ବେଳେ ପ୍ରଥମ ମ୍ୟାଚ୍ କାର୍କସ୍ ଇଣ୍ଡିଆ ମାଇନିଂ ପ୍ରାଇଭେଟ୍ ଲିମିଟେଡ୍ ଓ କାର୍କସ୍ ଇଣ୍ଡିଆ ଅଲୱେଜ୍ ମଧ୍ୟରେ ଅନୁଷ୍ଠିତ ହୋଇଥିବା ବେଳେ 3 ୱିକେଟରେ କାର୍କସ୍ ଇଣ୍ଡିଆ ମାଇନିଂ ପ୍ରାଇଭେଟ୍ ଲିମିଟେଡ୍ ଜିତି ଫାଇନାଲରେ ପ୍ରବେଶ କରିଥିଲା। ଦ୍ୱିତୀୟ ମ୍ୟାଚ୍ଟି ହେଡ୍ ଅଫିସ୍ ଭୁବନେଶ୍ୱର ଓ ଗୀତାରାଣୀ ମାଇନ୍ସ ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ଉକ୍ତ ମ୍ୟାଚ୍ରେ ଗୀତାରାଣୀ ମାଇନ୍ସ 35 ରନ୍ରେ ଜିତି ଫାଇନାଲରେ ପ୍ରବେଶ କରିଥିଲା। ଫାଇନାଲ ମ୍ୟାଚ୍ରେ ଗୀତାରାଣୀ ମାଇନ୍ସ ଓ କାର୍କସ୍ ଇଣ୍ଡିଆ ମାଇନିଂ ପ୍ରାଇଭେଟ୍ ଲିମିଟେଡ୍ ମଧ୍ୟରେ ହୋଇଥିବା ବେଳେ ଗୀତାରାଣୀ ମାଇନ୍ସ 7 ୱିକେଟରେ ବିଜୟ ଲାଭ କରି ବିଜେତା ଘୋଷଣା ହୋଇଥିଲେ। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ କମ୍ପାନୀର କର୍ତ୍ତୃପକ୍ଷ ଦୁଶାସନ ସାହୁ ଯୋଗ ଦେଇଥିଲା ବେଳେ ଅନ୍ୟମାନଙ୍କ ମଧ୍ୟରେ କମ୍ପାନୀର ଏମ୍ଡି ଶ୍ରୀନିବାସ ସାହୁ, ଜଗଦୀଶ ସାହୁ ପ୍ରମୁଖ ଯୋଗ ଦେଇଥିବା ଦେଖିବାକୁ ମିଳିଛି। ଏହି ଖେଳଟିକୁ କମ୍ପାନୀର ଜେନେରାଲ ମ୍ୟାନେଜର ବିକାଶ ଭାନୁ ଦାସ, ଏଚ୍ଆର୍ ମୃତ୍ୟୁଞ୍ଜୟ ସ୍ୱାଇଁ, ଏଚ୍ଆର୍ ନମିତା ପ୍ରଧାନ, ସିଇଓ ସୁମିତ ପଟେଲ ସୁଚାରୁ ରୂପେ ପରିଚାଳନା କରିଥିଲେ। ଉକ୍ତ ଖେଳରେ ଲେଡିଜ୍ କ୍ଲବ ତରଫରୁ ବିଭିନ୍ନ ପ୍ରକାର ସୁସ୍ୱାଦୁ ଖାଦ୍ୟର ଏକ ଷ୍ଟଲ୍ ମଧ୍ୟ କରାଯାଇଥିଲା। ଶେଷରେ କମ୍ପାନୀର ଅଧ୍ୟକ୍ଷ ଦୁଶାସନ ସାହୁ ବିଜେତା ଦଳକୁ ଟ୍ରଫି ପ୍ରଦାନ କରିବା ସହିତ ମହିଳାମାନଙ୍କ ଖାଦ୍ୟ ଷ୍ଟଲ୍ ଦେଖି ଖୁସି ହୋଇ ସେମାନଙ୍କୁ ପୁରୀ ଏବଂ କୋଣାର୍କ 2 ଦିନ ପାଇଁ ରହିବା, ଖାଇବା ଇତ୍ୟାଦି ପ୍ରଦାନ କରିବାକୁ ଘୋଷଣା କରିଥିଲେ। କେନ୍ଦୁଝର ଯୋଡ଼ାରୁ ଦିଗମ୍ବର ବେହେରାଙ୍କ ରିପୋର୍ଟ, ଏପି ନ୍ୟୁଜ୍।
ଏହା ସ୍ୱାଗତଯୋଗ୍ୟ ପଦକ୍ଷେପ ଆଉ ମୁଁ ସେ
चंदा ने पूछा तारों से, तारों ने पूछा हजारों से, सबसे प्यारा कौन है? पापा, मेरे पापा, पापा, मेरे पापा।
ପ୍ରିୟ ପାତ୍ର ସୁଦୀପ ସାହୁ।
କଥାବାର୍ତ୍ତା କହିପାରୁଛି। ସମସ୍ୟା ହେଇଛି ମୋର ଶ୍ୱାସରୋଗ ଯୋଗୁଁ ମୁଁ ନ ଖେଳିପାରୁଛି, ନ କହିପାରୁଛି। ତଥାପି ଗୀତ କହିବାକୁ ମୁଁ ଅନୁରୋଧ କରୁଛନ୍ତି।